Welcome କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଏବେ ଗାଧା ଗାଧି କିଛି କରିନି। ଆମ ଘରକୁ ଆସିଛନ୍ତି ଆମର ଅଲି ଅଳି ଶାଳୀ। ବର୍ତ୍ତମାନ ସେ ଘରେ ଅଛନ୍ତି। ଆଉ ସକାଳେ ଯାଇଥିଲୁ ଆମେ କ'ଣ ଖାଇବାକୁ? ସକାଳେ ଯାଇଥିଲୁ ଆମେ ବଜ୍ରଗୋଟା, ଆମ ପାଖ ମାର୍କେଟକୁ ଯାଇଥିଲୁ ଆମେ, ଖାଇ ପିଇ ଆସିଛୁ। ଏଠି ଦେଖିପାରୁଥିବେ ଆମର ଅଲି ଅଳି ଶାଳୀ। ଆଉ ସେପଟେ ହେଉଛି ଆମର ମାଛ ଭଜା। ଆଉ ସିଏ ତାଙ୍କୁ ତ ଚିହ୍ନିଥିବ, ସିଏ ମୋର କ'ଣ ହେବେ। ଆଉ ତ ଖିଆପିଆ କରିବୁ, ଖିଆପିଆ ସରିଲା ପରେ ଆପଣଙ୍କ ସହିତ କଥା ହେବି। ଭାଜୁଛନ୍ତି, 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 ଏପର୍ଯ୍ୟନ୍ତ ସରୁନି। ଦେଖ,
ଦେଇ କହନା
ସେଇ ପର୍ଯ୍ୟନ୍ତ ମାଛଟାକୁ ଭାଜୁଛନ୍ତି, ଏପର୍ଯ୍ୟନ୍ତ ସରୁନି। ଏପଟେ କ'ଣ କରୁଛନ୍ତି? ସେ କ'ଣ ମସଲା ମସଲି କଲେଣି?
ଏଟା ରନ୍ଧା
କ'ଣ କରାହବ? ମାଛ କ'ଣ କରାହବ ଯେ ପ୍ରକୃତରେ?
ମାଛ ଭଜା ହବ।
ମାଛ ଭଜା ହେଇଛି। ଆଉ ଥରେ ଏଇଟା କ'ଣ କରୁଛ?
ଦେଇ ଏଇଟା ଦେଖାଯାଉଛି ନା କନାଟା ଏଠି ରଖିଲି।
ଆଚ୍ଛା, ଡାଲି।
ହୁଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ପୁରା ଡାଲି ରନ୍ଧା ହେଇସାରିଲାଣି। ଏବେ ଏଇଟା ତାକୁ କ'ଣ କରାହବ? ଗୋଟେ କ'ଣ ସେଟା କ'ଣ ଦିଆହେଉଛି? ଏଇଟା ଛିଞ୍ଚ ନା କ'ଣ? ଏଟା କ'ଣ ଦିଆହେଉଛି?
ଛିଞ୍ଚା।
ହାଁ,
ଛିଞ୍ଚା। ଛିଞ୍ଚା।
ସେଟା କ'ଣ ଦିଆହେଉଛି ମୁଁ ବି ଜାଣିନି, କିନ୍ତୁ ସେଇଟା ସେ ଡାଲିରେ ପକା ହେବ। ସେଇଟା କ'ଣ? ସେଇଟା ଛୁଙ୍କ, ଛୁଙ୍କ, ଛୁଙ୍କ ଦିଆହେଉଛି।
ଛୁଙ୍କ।
ହଁ, ଛୁଙ୍କ। ଏଟା କରୁଛୁ, କହ, ଭଲରେ କହ, କହୁନ, ଲାଜ କାଇଁ କରୁଛ?
ନା, ତମ ଭିଡ଼ିଓ ବନ୍ଦ କର, ମୁଁ କହିବିନି।
ହଁ
କହିବିନି।
ଯେ ଭିଡ଼ିଓ ଲାଜ କାଇଁ କରୁଛ? କୁହ, କ'ଣ କହିବା ଚାହୁଁଛ? କହୁନ, କ'ଣ କହିବ?
କହିବିନି।
ହଁ, ଆରେ କୁହ, କ'ଣ କହିବ? କି କମେଡ଼ି କରିବାକୁ ଚାହୁଁଛ କୁହ,
ନା, ମୁଁ ସତରେ କହିବିନି। ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
କହୁନ। ଯେ ଏବେ ତୁମେ କ'ଣ କରୁଛ? ଚୁଲି ତ ସେ ସରିଗଲାଣି, ମାଛ କାଢ଼ା ହେଇଗଲାଣି, ତମେ ଏଠି କ'ଣ କରୁଛ?
ମୁଁ ଏଇଠି ଅଛି ଆଉ।
ଏଇଟା ଅଛି ମାନେ କ'ଣ କରୁଛ ନା? ଗୋଟେ କମେଣ୍ଟଟା କରିବାକୁ କହୁଥିଲେ, କୁହ ସେ କମେଣ୍ଟଟା।
କିଛି ନାହିଁ।
ଆରେ କହୁନ
ନାଇଁ ନାଇଁ।
ନା, ଭ୍ୟୁ ବଢ଼ିବ ଜାଣିଛ ନାହିଁ? କମେଣ୍ଟଟା କରୁଛ ନା ତ ଭଲ କୁହ।
मेरे चरणों में आपका कोटि कोटि प्रणाम।
କ'ଣ କ'ଣ?
ଆଉ କହିବିନି।
मेरी चरण में आपका कोटि कोटि प्रणाम।
ଏବେ କଣ ଧୂଆଁ ହବ।
ଧୂଆଁ ଇଏ ହେଉଛି ନିଆଁ ମାଡ଼ିକି ଧୂଆଁ କାଢ଼ିଲା ଲୋକ।
ଆଉ ତମେ ସେଇ ନିଆଁରେ ଘିଅ ପକେଇବା ଲୋକ।
ମୁଁ ହଁ, ସେଇ ନିଆଁରେ ଘିଅ ପକେଇବା ଲୋକ ହେଉଛି ମୁଁ।
ଆଉ ମୁଁ ପାଣି ପକେଇକି ଲିଭେଇବା।
ତମେ ଧୂଆଁ ଦିଭେଇବା ଲୋକ ନା?
ଲିଭେଇବା ଲୋକ, ମୁଁ କଣ ଦମକଳ ବାହିନୀ?
ତମେ ଦରକାର ହয়ନି ଏକା। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ପାଣି ପକେଇ ଏଠି ଧୂଆଁ କାଢୁଛନ୍ତି ଚୁଲିରୁ।
ତେଲ ପକେଇକି ମ।
ତେଲ ପକେଇଲ କି?
ପାଣି ପକେଇଲେ ଧୂଆଁ।
କହ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର
ବନ୍ଦ କର, ଭିଡ଼ିଓ ବନ୍ଦ କର।
କ'ଣ କୋଉଠି ମାରିଦବ ନା କ'ଣ?
ଭିଡ଼ିଓ ବନ୍ଦ କର।
ଆଜି ସକାଳୁ ସକାଳୁ ଶାଳୀର ମୋର କ'ଣ କରିଥିଲୁ, ପାଖ ମାର୍କେଟକୁ ଯାଇ ଜଳଖିଆ ଯାହା ବି ଖାଇବା କଥା ଖାଇକି ଧରି ଖାଇକି ଆସିଥିଲୁ। ଏବେ ସକାଳୁ ସକାଳୁ ମାଛ ଭଜା ହେଇଛି, ତ ତାପରେ ଖାଇବା।
ଦେଖାଉନି କିଛି। ମୁଁ କିଛି ଦେଖାଉନି, ଚକୁଳି ବୁଲିଗଲି।
ଦେଖାଉନି? କେମିତି ହେଇଛି? ଭଲ ହେଇଛି ନା?
ହଁ।
ଆଉ କେତେ, ଆହୁରି କେତେ କାମ ଚାଲିବ? ଆହୁରି କେତେ କାମ ଅଛି?
ଆହୁରି କେତେ ଅଛି? ହାତ ଅଛି, ହାତ ଅଛି।
ହୁଁ।
ତାପରେ ଏଇଟା ସାର୍ଟ ପ୍ୟାଣ୍ଟ ଅଛି।
ହୁଁ। କେତେ ଦିନ ଲାଗେ ତାହେଲେ କରିବା ପାଇଁ?
ଆଉ 4-5 ଦିନ ଲାଗିବ।
ଦେଖନ୍ତୁ, ଏପଟେ ଆମ ଗୋଟେ ଦେଖୁଛ, ଶୋଇକି ବର୍ତ୍ତମାନ ଉଠିଲେ। ଆଉ ଏଠି ମୋ ପୁଅ ଶୋଇଛି, ଉଠିଗଲାଣି। ଆଉ ସେପଟେ ଶାଳୀ ମହାରାଣୀ ଶୋଇଛନ୍ତି, ଉଠୁନାହାନ୍ତି। ମୁଁ ଏଠି ନ ଗାଧୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଗାଧୋଇବାକୁ ଇଚ୍ଛା ନାହିଁ।
ହଁ, ମୋବାଇଲ ଆଣି ମୁଣ୍ଡ।
କ'ଣ କହିଲ? ଦେଖିଲେ, ସିଏ ହେଉଛି ମୋ ସାନ ଭାଇ। ଆଉ ସିଏ ଗୋଟେ ଆର୍ଟିଷ୍ଟ, ମାନେ ଚିତ୍ରପାତ୍ର ସବୁ କରୁଛି। ଆଉ ଯଦି ଆପଣଙ୍କର ଦରକାର ତାହେଲେ ଆପଣ ତାଙ୍କୁ ଡାକିପାରିବେ, ସେ ଚିତ୍ର ଆପଣଙ୍କର କରିଦେବ। ଆଉ ଚାଲନ୍ତୁ, ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟାର ଭ୍ୟୁ କେମିତି ଅଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ଛାତର, ହେଉଛି ଆମ ଛାତ ଉପରେ। ଦେଖନ୍ତୁ, ହେଉଛି ସନ୍ଧ୍ୟାର। ଏବେ ସନ୍ଧ୍ୟା ବର୍ତ୍ତମାନ ଆସିଲାଣି, 4ଟା 5ଟା ହେଲାଣି। ଆମର ଘର ଏପଟେ ହେଉଛି ଆମ ଘର, ଦେନ୍ ସେପଟେ ପଡ଼ିବ ଆମର ଚିଲିକା। ତ ଯଦି ବି ମୋର ଭାଇର ବି ଯେଉଁ ଆର୍ଟ ହେଇଛି, ଯଦି ଭଲ ପାଉଛନ୍ତି, ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଦେଖେଇବେ, ଠିକ୍ ଅଛି। ସକାଳେ ଆମେ ସମସ୍ତେ ଖାଇ ପିଇ ଶୋଇପଡ଼ିଥିଲୁ। ମୋର ମାନେ ଖିଆପିଆ ସବୁ ସରିଯାଇଥିଲା, ଶୋଇପଡ଼ିଥିଲୁ ଆଉ ମୋର ମନ ନାହିଁ ଭିଡ଼ିଓ ବନେଇବାର। ତ ବର୍ତ୍ତମାନ ଏବେ ବନାଉଛି, ଆଉ ତାକୁ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି।